ଅନୁଜ, ରାତି ପାହିଲେ ସେହି ଦିବ୍ୟ ମୁହୂର୍ତ୍ତକୁ ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, 22 ଜାନୁଆରୀ ତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଏ ରାତି କେତେ ଚଳଚଞ୍ଚଳ ରହିଛି ଅଯୋଧ୍ୟା ନଗରୀ, ଯେବେ ରାମ ନଗରୀରେ ପରିଣତ ହୋଇଛି, ତାଜା ଚିତ୍ର କ'ଣ ରହିଛି ସେଠାରୁ?
ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ହୃଦୟର ସ୍ପନ୍ଦନ ସେତିକି ବଢୁଛି, କାରଣ ସେମାନେ ଅପେକ୍ଷା କରିଛନ୍ତି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହବ। ୟାଠୁ ବଡ଼ ଖୁସି ଖବର କ'ଣ ବା ହେଇପାରେ? ଆମେ ଅଛୁ ରାମଲଲାଙ୍କ ମନ୍ଦିରର ସେ ମୁଖ୍ୟ ଦ୍ୱାର ପାଖରେ ଅଛୁ, ଯୋଉଠି ଏବେ ସମ୍ପୂର୍ଣ୍ଣ ଫୁଲରେ ସଜେଇ ଦିଆଯାଇଛି, ଅଯୋଧ୍ୟା ନଗରୀକୁ ସଜେଇ ଦିଆଯାଇଛି। ଆଉ ଇଏ ହେଉଛି ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରକୁ ମଧ୍ୟ ସଜେଇ ଦେଇଛି। ସବୁଠି ସିଆ ରାମର କଥା, ପ୍ରଭୁ ରାମଚନ୍ଦ୍ରଙ୍କ କଥା, ଦେବୀ ସୀତାଙ୍କ କଥା। ଭାରତର କୋଣ ଅନୁକୋଣରୁ ଏଇଠି ଶ୍ରଦ୍ଧାଳୁମାନେ ଆସିଛନ୍ତି। ସବୁ ଗୋଟେ କହୁଛନ୍ତି କି ଏକ ହି ନାରା, ଏକ ହି ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଛି ଭାଇମାନଙ୍କୁ ଆମେ ଭେଟିଲୁ ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି ଆଉ ବିଭିନ୍ନ ରାଜ୍ୟରୁ ଅଛନ୍ତି। ଓଡ଼ିଆ ଭାଇଙ୍କ ସହିତ କଥା ହେବା, ତାଙ୍କ ହୃଦୟର କଥା ଜାଣିବା। ଆମେ ଦେଖୁଥିଲୁ କି ଆପଣ ପାଦରେ ଚାଲି ଚାଲି ଆସୁଥିଲେ, ଚାଲି ଚାଲି ପହଞ୍ଚିଲେ ଅଯୋଧ୍ୟା ମାଲକାନଗିରି।
ଆଜ୍ଞା, ପ୍ରଥମେ ତ ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୋ ନାଁ ଭଗବାନ ଦୁର୍ଗା, ମୁଁ ଓଡ଼ିଶା ମାଲକାନଗିରି ଜିଲ୍ଲାରୁ ପଦଯାତ୍ରା ଆସିଛି। ଦୀର୍ଘ ଡିସେମ୍ବର 24 ତାରିଖ ଦିନ ପଦଯାତ୍ରା ଆରମ୍ଭ କରିଥିଲି ଅଯୋଧ୍ୟା ନଗରୀ ପାଇଁ। ଆଜି ଆସିକି ପହଞ୍ଚିଛି। 1250 କିଲୋମିଟର ପଦଯାତ୍ରା କରିକି ଆସିଛି ମୁଁ।
କଷ୍ଟ ତ ଲାଗୁଥିବ?
ଦେଖନ୍ତୁ, ଡିସେମ୍ବର 24 ତାରିଖରେ ଯେତେବେଳେ ବାହାରିଲୁ ପଦଯାତ୍ରା ପାଇଁ, ସେତେବେଳେ ଅନେକ ଲୋକ କହିଲେ ଯେ ଏତେ ଜଙ୍ଗଲ ରାସ୍ତା ଦେଇଯିବ, ଡେଞ୍ଜରିୟସ୍ ରାସ୍ତା ଦେଇଯିବ। ତ ଆମର ମନରେ ଗୋଟେ ସଂକଳ୍ପ ଥିଲା, ଆମେ ଯିବୁ ଯେକୌଣସି ମତେ ଏବଂ ରାମଲଲାକୁ ଦର୍ଶନ କରିବୁ। 1250 କିଲୋମିଟର କିଛି ଲାଗିଲା ନାହିଁ। ଆଜି ଯେତେବେଳେ ଧର୍ମନଗରୀ ଅଯୋଧ୍ୟାରେ ଯେତେବେଳେ ଆମେ ପାଦ ମାଡ଼ିଲୁ, ସେତେବେଳେ ଗୋଟେ ଅଦ୍ଭୁତ ଏନର୍ଜି ଦେହକୁ ପଳେଇ ଆସିଲା ଏବଂ ଏଠି ଯେଉଁ ରାମମୟ ପରିବେଶ ଏବଂ ଯେଉଁ ଫୁଲରେ ଲାଇଟ୍ରେ ସଜାଇଛି, ଏସବୁ ଦେଖିକି ଆମର ଗୋଟେ ମନ ପୁରା ମାନେ ଖୁସି ହେଇଗଲା। ବର୍ତ୍ତମାନ ରହିବାର ବ୍ୟବସ୍ଥା ବି ହେଇଗଲା, ଖାଇବାର ବି କ'ଣ
ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ପ୍ରଭୁଙ୍କ ଇଚ୍ଛା। ଫାଷ୍ଟ ତ ପ୍ରଭୁଙ୍କ ନାଁ ନେଇ ଆରମ୍ଭ କରିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇଠି ଆସିକି ବହୁତ ଭଲ ଲାଗିଲା, ଯେମିତି ସଜାବଟ କରିଛନ୍ତି, ମାନେ ଯେମିତି ଦେଖିବାକୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏଇଠିର ମାନେ ନିୟମ ଫିୟମ ସବୁ, ତାପରେ ସିକ୍ୟୁରିଟି ବଢ଼ିଆ କରିଛନ୍ତି, ସେ
ଆନନ୍ଦ ଲାଗୁଛି। ଏଇଠି ଯେତେବେଳେ ଆମେ ଆସୁଛୁ, ଅନେକ ଭକ୍ତ ପାଇଛୁ, ମାନେ ଗୀତରେ ପ୍ରଭୁ ରାମଚନ୍ଦ୍ରକୁ ଡାକୁଛନ୍ତି, ରାମ ଲଲ୍ଲାକୁ ଡାକୁଛନ୍ତି। हम देख रहे थे, आप अपने गानों में अपने सुर से भगवान का स्मरण कर रहे हैं।
जय जय श्री राम। पहले तो सभी भक्तों को जय जय श्री राम। हम पावन धरा की धरती से प्रयागराज से आए हुए हैं श्री राम लला के श्री चरणों में। आप सभी के सामने एक बहुत ही प्यारा भक्ति सॉन्ग है, जो कि अपना प्यार आशीर्वाद दीजिएगा। रघुनंदन का राज तिलक है, राज तिलक का राम का हक है, मेरी आंखों के तारे हैं प्रभु राम, बोलो जय जय सिया राम। मेरी आंखों के तारे हैं प्रभु राम, बोलो जय जय सिया राम, जय जय श्री राम।
ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତମାନେ, ଗୀତରେ, ସୁରରେ, ତାଳରେ ନାଚି ନାଚି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଅପେକ୍ଷା କରିଛନ୍ତି ଆଉ ସେ ମୁହୂର୍ତ୍ତକୁ ଯୋଉ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହବ। ରାତି ତମାମ ଏମିତି ରହିବେ, ଅପେକ୍ଷା କରିବେ ସେଇ ମୁହୂର୍ତ୍ତକୁ।
ଶ୍ରୀରାମଙ୍କ ଭକ୍ତିରେ ସମସ୍ତେ ବିଭୋର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ଦାସ ଅଧିକ ସୂଚନା ଦେଉଥିଲେ ଅଯୋଧ୍ୟାରୁ ସିଧାସଳଖ ଆମ ପ୍ରତିନିଧି।